ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ, କବି ଏବଂ ସୁବକ୍ତା ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇ ରାଉରକେଲା ଇସ୍ପାତ କାରଖାନା ଇସ୍ପାତ ସହର ରାଉରକେଲାରେ ଏକ ସୁନ୍ଦର ଉଦ୍ୟାନରେ ଏହି ମହାନ ଜନନାୟକଙ୍କର ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରିଛି। ଏହି ପ୍ରତିମୂର୍ତ୍ତିକୁ ଡିସେମ୍ବର 25 ତାରିଖରେ ସୁନ୍ଦରଗଡ଼ର ମାନ୍ୟବର ସାଂସଦ ଜୁଏଲ ଓରାମ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ ପାଳନ ଅବସରରେ ଅନାବରଣ କରିଥିଲେ। ଏହା ସହ ଏହି ଅବସରରେ ରଘୁନାଥପଲ୍ଲୀର ମାନ୍ୟବର ବିଧାୟକ ସୁବ୍ରତ ତରାଇ, ରାଉରକେଲାର ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ, ବୀରମିତ୍ରାପୁର ମାନ୍ୟବର ବିଧାୟକ ଶଙ୍କର ଓରାମ ଓ ଆର୍ଏସ୍ପିର ସିଇଓ ଦୀପକ ଚଟରାଜ ଏବଂ ଆର୍ଏସ୍ପିର ବରିଷ୍ଠ ଅଧିକାରୀଙ୍କ ସହ ରାଉରକେଲାବାସୀ ବହୁଳ ସଂଖ୍ୟାରେ ଉପସ୍ଥିତ ଥିଲେ। ଉତ୍ସବରେ ଜୁଏଲ ଓରାମ ନିଜ ବକ୍ତବ୍ୟରେ କହିଥିଲେ, ଅଟଳ ବିହାରୀ ବାଜପେୟୀଙ୍କର ଜାତୀୟତାବାଦ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ତଥା ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ ଏହି ମହାନାୟକଙ୍କ ସହିତ ବିତେଇଥିବା ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକର ସ୍ମୃତିଚାରଣା କରିଥିଲେ। ପରେ ପରେ ସମସ୍ତେ ନିଜର ବକ୍ତବ୍ୟ ରଖି ଏହି ଉକ୍ତ ଉଦ୍ୟାନରେ ଚାରା ରୋପଣ କରିଥିଲେ।
ଏ ପ୍ରୟାସ କରି ଆଜି କରିଛନ୍ତି ସମସ୍ତ ଡିପାର୍ଟମେଣ୍ଟର ଏବଂ ସମସ୍ତଙ୍କ ଆର୍ଏସ୍ପିର ସିଇଓ ମାନ୍ୟବର ଶ୍ରୀ ଦୀପକଜୀ ଏବଂ ତାଙ୍କର ସମସ୍ତ ସାଥୀ, ସମସ୍ତ ଯେଉଁମାନେ ପ୍ରୟାସ କରି ୟାକୁ ଷ୍ଟାଚୁକୁ ତିଆରି କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହ ଧନ୍ୟବାଦ।
ବ୍ୟକ୍ତିତ୍ୱ ଯାହାକୁ ତୁଳନାତ୍ମକ କରାଯାଇପାରିବ ନାହିଁ। ଇତିହାସର ପ୍ରତ୍ୟେକ ପୃଷ୍ଠା, ପ୍ରତ୍ୟେକ ବକ୍ତବ୍ୟ, ତାଙ୍କ ମୁହଁରୁ ବାହାରୁଥିବା ବକ୍ତବ୍ୟ, ଯେଉଁଦିନ ସେ ପ୍ରଧାନମନ୍ତ୍ରୀ ପଦରୁ ଯେତେବେଳେ ଯାଇଥିଲେ, ସେସବୁ ପ୍ରତ୍ୟେକ ଯୁବକ ପାଇଁ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ।
ସମ୍ମାନୀୟ ମାନ୍ୟବର ସାଂସଦ ସୁନ୍ଦରଗଡ଼ ଏବଂ ପ୍ରତିରକ୍ଷା ସଂସଦୀୟ କମିଟିর ଅଧ୍ୟକ୍ଷ ଶ୍ରୀ ଜୁଏଲ ଓରାମଜୀ, ରଘୁନାଥପଲ୍ଲୀর ମାନ୍ୟବର ବିଧାୟକ ଶ୍ରୀ ସୁବ୍ରତ ତରାଇଜୀ, ରାଉରକେଲା ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ଜୀ, ବୀରମିତ୍ରପୁର ମାନ୍ୟବର ବିଧାୟକ श्री शंकर उरांव जी, जो जितना भी स्टेक होल्डर्स है, जिसको जहां पर भी है, सब आज यहाँ पर एकत्रित हुए हैं, सबको मेरा फिर से बड़े दिन का हार्दिक ସ୍ନେହ, ଶ୍ରଦ୍ଧା ଓ ସମ୍ମାନ କରୁଥିଲେ। ଏଥି ନିମନ୍ତେ ଭାରତୀୟ ରାଜନୀତିରେ ସେ ଅଜାତଶତ୍ରୁ ରୂପେ ପରିଚିତ ଥିଲେ। ଏହି ମହାନ ଜନନାୟକ ରାଉରକେଲାକୁ ତିନିଥର ଆସିଥିଲେ ଏବଂ ରାଉରକେଲା ଇସ୍ପାତ କାରଖାନା ସହିତ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ମଧ୍ୟ ଥିଲା।
ତେବେ ଇସ୍ପାତ ସହରର ଏଭଳି ଉଦ୍ୟମ ସହରର ସାମାଜିକ ଓ ସାଂସ୍କୃତିକ ଜଗତରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।